ଚାନ୍ଦିପୁର ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଲା under section 120A, 120B ଏବଂ 34 IPC ଏବଂ section 3, 4 and 5 of Official Secret Act। ସେ କେସ୍ରେ ଆମର SI FIR କରୁଛନ୍ତି और ଗୋଟେ ଆକ୍ୟୁଜ୍ ସିନିୟର ଅଫିସର ITR apprehend ହେଲେ। He was passing sensitive information to some foreign agent working in Pakistan। ତ ସେ ଯେ ଇନଫର୍ମେସନ ପାସ୍ କରୁଥିଲେ ଫର୍ ସମ୍ ତାଙ୍କୁ ଭିଡ଼ିଓ, ସେକ୍ସୁଆଲ ଗ୍ରାଟିଫିକେସନ ଭିଡ଼ିଓ ପଠାଉଥିଲା। ସେ ଇନ୍ ଲ୍ୟୁ ଅଫ୍ that ସେ କିଛି ସେନ୍ସିଟିଭ ଇନଫର୍ମେସନ ପାସ୍ କରୁଥିଲେ। ସେ ବାବଦ ସେ ଅଫିସର ଆରେଷ୍ଟ ହେଲେ, ତାଙ୍କ ମୋବାଇଲ ସିଜ୍ ହେଲା ଏବଂ ତଦନ୍ତ ଚାଲୁଛି ଏବେ और ବାକି ଇନଭେଷ୍ଟିଗେସନ ବି ଚାଲୁଛି। और ଆମେ ଦେଖୁଛେ କେମିତି ଆମେ ଇନଭେଷ୍ଟିଗେସନକୁ और ପିନ୍ ପଏଣ୍ଟେଡ କରିବେ और କେମିତି और କୋନ ଲୋକ ଇନଭଲ୍ଭ ଅଛନ୍ତି, ଆମେ ୱାର୍କିଂ ଆଉଟ୍ କରୁଛୁ।
ଆରେଷ୍ଟ କେତେ ଜଣ?
ଏବେ ଗୋଟେ ଲୋକ ଆରେଷ୍ଟ ହେଲା, ସିନିୟର ଅଫିସର ଆରେଷ୍ଟ ହେଲା ତାଙ୍କ।
Senior officer.
ନା ସାର୍।
ହଁ, ଏବେ ନା ତାଙ୍କ ଏବେ କୁହାଯିବ ଆପଣଙ୍କ ମାନେ ଏବେ ତଦନ୍ତରେ।
ର୍ୟାଙ୍କ କଣ ହବ?
ହଁ।
ର୍ୟାଙ୍କ କଣ ହବ?
ର‍୍ୟାଙ୍କ ବି ଆପଣଙ୍କ ର‍୍ୟାଙ୍କ ଏବେ he is senior officer। ହଁ। କଣ?
ସାର୍, ଦିଟା ସଂସ୍ଥା ଭିତରେ ଅଛି।
ITR ହେଲା और ଏ ଟିକେ ସେନ୍ସିଟିଭ ଇନଫର୍ମେସନ ଅଛି, ସେ ଆମେ ଇନଭେଷ୍ଟିଗେସନ ପାର୍ଟ ଅଛି, ଆମେ ବେଶୀ ଜିନିଷ ଏବେ ରିଭିଲ୍ କରିପାରିବନି, ବଟ୍ ଆମେ ଏତେ ଅଛି କହିବେ।
DRDO ନା PXC?
ITR, ଠିକ ଅଛି।
ସାର୍, ଆଚ୍ଛା, କୋଉ ର୍ୟାଙ୍କର ଅଫିସର?
Senior officer.
Honey trap ପରିକା ନାହିଁ ତ?
Senior officer. ହଁ, ମୁଁ ସେ ଇନଭେଷ୍ଟିଗେସନ ପ୍ରୋସେସ।
ସାର୍, ଏଇ ଅଫିସର ଇନଭଲ୍ଭ ଥିଲେ ବୋଲି ସାର୍ କେମିତି ଡିଟେକ୍ଟ ହେଲା?
ମ୍ୟାଡାମ କିଛି କହିବେ?
ମ୍ୟାଡାମ, ଏଇଟା କେବଳ ସାର୍।
ମ୍ୟାଡାମ ଏବେ ଇନଭେଷ୍ଟିଗେସନ ସୁପରଭାଇଜ କରୁଛନ୍ତି ଏବେ। ମ୍ୟାଡାମ, ଆପଣ ଏକ୍ସପ୍ଲେନ କରିବେ।
ଟିକେ ଆଉ ଟିକେ ସାର୍।
କ୍ରିଟିକାଲ ଇନଫର୍ମେସନ ଅଛି ଯୋଉଟା କ୍ୟାନଟ୍ ବି ରିଭିଲ୍ଡ ଇନ୍ ପବ୍ଲିକ ନା ଆପଣ।
ନା, ଆପଣ ଆଉ ଦି ଜଣଙ୍କୁ ନେଇଥିଲେ ଯୋଉ, ସେ ଦି ଜଣଙ୍କୁ ଡିଟେନ୍ ରଖୁଛନ୍ତି କି?
ନାଇଁ, ବର୍ତ୍ତମାନ ଆମର କୌଣସି ୟାଙ୍କ ଛାଡ଼ିଦେଲେ ଆଉ କେହି ଆମର ଡିଟେନ୍
ଆକ୍ସନ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ କି ୱାଇ ମ୍ୟାଡାମ କହିଲେ କି ଅବଜେକ୍ଟିଫିକେସନ ଅଫ ୱିମେନ୍ ଯେ ସେମାନେ ୟୁଜ କରୁଛନ୍ତି ସେପଟେ, ତ ଆମେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନକୁ ବି ଆପ୍ରୋଚ କରିବୁ କି ୱିମେନକୁ ୟୁଜ କରାଯାଉ ନାହିଁ, ସେ ପାକିସ୍ତାନ ଯେମିତି ମିସୟୁଜ କରୁଛି, that should be stopped and we should take action against Pakistan and those agencies.
ଆଜି ଆଉ ଆପଣ 11 ଜଣଙ୍କୁ ଡିଆର୍।